ସିଧାସଳଖ ଭାବରେ ବିଜୟ ବାବୁ ଦଉଥିଲେ। ପ୍ରଜ୍ଞା, ଏ ଟ୍ରେଣ୍ଡ ତ ବିଭିନ୍ନ ପ୍ରକାରରେ ସମସ୍ତଙ୍କୁ ଚମକେଇବ। ଏଥର ଯେତେବେଳେ ରାଜନୈତିକ ସମୀକ୍ଷକମାନେ ନିଜର ମତାମତ ଦେବେ ବା ଯେତେବେଳେ ଆମେ ୟାକୁ ଆନାଲିସିସ୍ କରୁଥିବା, ସେତେବେଳେ ରଙ୍ଗ ଟିକେ ବଦଳି ଯାଇଥିବ, କାରଣ ଆମେ ତାମିଲନାଡୁକୁ ନେଇକରି ଗୋଟେ ନୂଆ ରାଜନୈତିକ ବା ପଲିଟିକାଲ ଷ୍ଟ୍ରାଟେଜି ଦେଖୁଛୁ। ଆମେ ଯେତେବେଳେ ପଶ୍ଚିମବଙ୍ଗକୁ ଦେଖୁଛୁ, ପଶ୍ଚିମବଙ୍ଗରେ ବି ଗୋଟେ ନୂଆ ପ୍ରକାର ଷ୍ଟ୍ରାଟେଜିକୁ ଦେଖୁଛୁ। ଆଉ ଆଲୋଚନା କରାଯାଇ ପାରିବ ନାହିଁ ଯେ କ'ଣ ହଉଥିଲା, ଏବେ ଆଲୋଚନା କରିବା ପାଇଁ ପଡ଼ିବ କ'ଣ ହବ। ବିଜୟ ବାବୁ, ମୁଁ ଏଠି ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ପଶ୍ଚିମବଙ୍ଗର କଥା ଆସୁଛି, ମୋତେ ଶୁଣିକିରି ଖୁସି ଲାଗିଲା ଯେ ଆପଣ 7 ବର୍ଷ ସେଠି ବିତେଇଛନ୍ତି, ଅର୍ଥାତ୍ ଆପଣ ଅନେକ କଥା ଜାଣିଥିବେ। କିନ୍ତୁ ଏହି ସମୟରେ ଆଉଟସାଇଡରକୁ ନେଇକରି ଯୋଉ କଥା ଉଠାଯାଉଥିଲା ଯେ ବିଜେପି is outsider, ଆପଣ କ'ଣ ପାଇଁ ବିନା ବଙ୍ଗାଳୀ ଲୋକମାନଙ୍କୁ ଭୋଟ ଦେବେ, ଏଇ କଥା କ'ଣ ବଙ୍ଗାଳୀ ଲୋକମାନେ ବୁଝିପାରିଲେନି କି?
ବଢିଆ କଥାଟା ଅଛି। ହଁ, ନାଇଁ, ଗୋଟେ କଥା ହେଲା ତୃଣମୂଳ କଂଗ୍ରେସର ରହିଲା ଯେ ଅସ୍ମିତା, ବଙ୍ଗଳା ଅସ୍ମିତା ବୋଲି ଗୋଟେ କହିଲା, ଅସ୍ମିତା ବଙ୍ଗାଳୀ।
ହଁ,
ଆଉ ଯୋଉ କଥାଟା ଯେ ଆଉ ବାହାର ଲୋକ ଏଇ ଭରସେସ୍ ତ ତୃଣମୂଳ କଂଗ୍ରେସ ଲଢ଼ିଲା।
ୟେସ୍,
ତ ବର୍ତ୍ତମାନ ମତେ କୁହନ୍ତୁ, ଅସ୍ମିତା ବଙ୍ଗାଳୀ କହିଲେ କ'ଣ ପୂର୍ବବଙ୍ଗର ବାଙ୍ଗାଲ ମାନଙ୍କୁ ନେଇକି ଆମେ ଅସ୍ମିତା ବଙ୍ଗାଳୀ କଲେ କି?
ହଁ
ଆଉ ବାହାର ଲୋକ, ଆମ ନିଜ ଦେଶର ଲୋକମାନେ ଯଦି ସେ
ଦିଦି କିନ୍ତୁ ଗୁଜରାତି ଗ୍ୟାଙ୍ଗ, ଗୁଜରାତି ଗ୍ୟାଙ୍ଗ ବୋଲି ବାରମ୍ବାର ନାରା ଦଉଥିଲେ।
ବାସ୍, ହଁ, ମୁଁ ସେଇ କଥା କହୁଛି ଯେ ବାହାର ଲୋକ ଏଠି କିଏ? ଆପଣ ଯଦି ତୃଣମୂଳ କଂଗ୍ରେସର ଏଇ ଧାରଣା ହେଇଥିବ ଯେ ବଙ୍ଗାଳୀ ଅସ୍ମିତା ମାନେ ଆମେ ବାଙ୍ଗାଲ ଏବଂ ବଙ୍ଗାଳୀ ମାନଙ୍କୁ ନେଇକି ବଙ୍ଗାଳୀ ଅସ୍ମିତା କରିବା, ତାହେଲେ ତ ଆମେ ଦେଶ ବାହାରୁ ଆମେ ନେଇ ଆସିଲେ ଯେଉଁମାନଙ୍କୁ ଆମେ ବାହାରିଆ କହୁନାହାନ୍ତି, କିନ୍ତୁ ଦେଶ ଭିତରୁ ଯେଉଁମାନେ ଗଲେ ସେମାନେ କେମିତି ବାହାରିଆ ହେଇଯିବେ?
ହଁ ହଁ। ଓକେ, ବିଜୟ ବାବୁ, ଆପଣ ମୋ କଥାରେ ସହମତ ହେବେ କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ମତେ ଲାଗୁଛି ଦି ତିନିଟି ଫ୍ୟାକ୍ଟର ବହୁତ କାମ ଦେଇଥିବ ପଶ୍ଚିମବଙ୍ଗରେ। କ'ଣ କାମ ଦେଇଥିବ ପ୍ରଜ୍ଞା? ଯୋଉଟା ମତେ ଏଥର ଲାଗିଛି ଯେ ଭାରତୀୟ ଜନତା ପାର୍ଟି ସାଇଲେଣ୍ଟଲି ଗୋଟେ ଷ୍ଟ୍ରାଟେଜି କରିଥିଲା ଯେ ଏଥର ଆରଏସଏସ୍ ର ଯୋଉମାନେ କର୍ମୀ ଥିଲେ ତାଙ୍କୁ ଗୋଟିଏ ବର୍ଷ ହେଲା ତ ସେଠି ଲଗେଇଥିଲା, କିନ୍ତୁ ଏଥର ଇମ୍ପୋର୍ଟାନ୍ସ ଅଧିକ ପାଇଛନ୍ତି ବେଙ୍ଗଲର ନେତାମାନେ।
ନିଶ୍ଚୟ
ଏବଂ କୁହାଯାଉଛି ଯେ ଅମିତ ଶାହ ସେଇ ଭିତରକୁ ଯାଇକରି ବାରମ୍ବାର ଆଲୋଚନା କରୁଥିଲେ ଯେ ଏଥର ଆଉ ଭିକ୍ଟିମ କାର୍ଡ ଖେଳିବା ପାଇଁ ଦିଅନ୍ତୁନି ମମତା ବାନାର୍ଜୀଙ୍କୁ।
ଠିକ
ପୂର୍ବରୁ ଦିଦି ଓ ଦିଦି, ମ୍ୟାଡାମ ଓ ମ୍ୟାଡାମ ଯୋଉ ପ୍ରକାର କଥା କୁହାଯାଉଥିଲା, ତାକୁ ତ ମମତା ବାନାର୍ଜୀ ଭିକ୍ଟିମ କାର୍ଡ ଖେଳୁଥିଲେ ଯେ ଦେଖନ୍ତୁ କେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ମୋ ସହିତ ଅଭଦ୍ରାମି କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଏଥର କୌଣସି ସୁଯୋଗ ଦେଇନାହାନ୍ତି, ମମତା ବାନାର୍ଜୀ କୌଣସି ଭିକ୍ଟିମ କାର୍ଡ ଖେଳି ପାରିନାହାନ୍ତି, ରାଇଟ୍?
ଏକଦମ ଠିକ କଥା, ଏକଦମ ଠିକ କଥା କହିଛନ୍ତି।
ହଁ
ଆମେ ଯୋଉଟାକୁ ଆମେ ନଜରଅନ୍ଦାଜ କରିଦେଇଛନ୍ତି, ଆମେ ତାକୁ ଭୁଲି ଯାଇଛନ୍ତି ଯେ ଆରଏସଏସ୍ ତୃଣମୂଳ ସ୍ତରରେ ସିଏ ତାର କାମ କରିଚାଲିଥିଲା ଦୀର୍ଘ ବର୍ଷ ଧରିକି।
ହଁ ହଁ
ଆଜି ଯୋଉ ଫଳଟା ଆମେ ପାଉଛେ, ଯଦି ବିଜେପି ପାଏ, ତାହେଲେ ସେ ଆରଏସଏସ୍ ର ଯୋଉ ତୃଣମୂଳ ସ୍ତରରେ କାମ କରିବାର ଫଳ ଏବଂ ଆଣ୍ଟି ଇନକମ୍ବେନ୍ସି ତ ନିଶ୍ଚୟ ଅଛି, କାରଣ
ହଁ। ବିଜୟ ବାବୁ, ମୁଁ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ 2024 ମସିହା ଅଗଷ୍ଟ ମାସରେ ମୁଁ ଟ୍ରେନରେ କଲିକତା ଯାଉଥିଲି। ସେଇ ସମୟରେ ଦୁଇ ଜଣ ଓଡ଼ିଶାର ନେତା ଯାଉଥିଲେ, ଯାହାଙ୍କୁ ମୁଁ ପୂର୍ବରୁ ଜାଣିଥିଲି। ତାଙ୍କୁ ମୁଁ ପଚାରୁଥିଲି ଯେ ଆପଣ କାହିଁକି ଯାଉଛନ୍ତି? ସେମାନେ କହୁଥିଲେ ଯେ ଆମେ ଆରଏସଏସ୍ କର୍ମୀ, ଟିକେ କାମ ଅଛି, ଫିଲ୍ଡରେ ଟିକେ କାମ କରିବା ପାଇଁ ପଡ଼ିବ। 2024 ମସିହା ଜୁଲାଇ ମାସରୁ ତାହେଲେ ଭାରତୀୟ ଜନତା ପାର୍ଟିର ପଛପଟରେ କାମ କରୁଥିବା ଆରଏସଏସ୍ ସିଧାସଳଖ ଭାବରେ ଇଲେକ୍ସନ ଷ୍ଟ୍ରାଟେଜି ତିଆରି କରୁଥିଲା। ବିଜୟ ବାବୁ, ସହମତ ହେବେ ଆପଣ?
ନିଶ୍ଚୟ ନିଶ୍ଚୟ। ଆପଣ 24 ମସିହାର ଦେଖନ୍ତୁ ନା, ବିଜେପିର ଗ୍ରୋଥ ଦେଖନ୍ତୁ, ସେ ଗ୍ରୋଥଟା ଆସିଲା କୋଉଠୁ?
ହଁ ହଁ
ତେଣୁ ଏଇ ଯୋଉ 24 ମସିହା ପୂର୍ବରୁ ମଧ୍ୟ କାମ ଚାଲିଛି, ତା ନ ହେଇଥିଲେ 24 ମସିହାରେ ବିଜେପି ଯେତେ ସଂଖ୍ୟକ ଆସନ ପାଇଲା ତାହା କେବେ କଳ୍ପନା କରାଯାଉଥିଲା କି?
ହଁ ହଁ। କଳ୍ପନା କରାଯାଉନଥିଲା। ବିଜୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। କୌଣସି ପ୍ରକାରରେ ବି ଟ୍ରେଣ୍ଡ ପରିବର୍ତ୍ତନ ହେଇଯାଇପାରେ। ପ୍ରଜ୍ଞା, ସଂଖ୍ୟା ଆପଣଙ୍କ ନିକଟରେ ଅଛି, ସିଧାସଳଖ ଭାବରେ ଜନତାଙ୍କୁ ଏ ସଂଖ୍ୟା କୁହନ୍ତୁ ଯେ ଆଗ ପଛ ହେଇଗଲାଣି।
ପଶ୍ଚିମବଙ୍ଗରେ ଇଏ ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛନ୍ତି, ବିଜେପି 129, ତୃଣମୂଳ କଂଗ୍ରେସ 112, ଅର୍ଥାତ୍ ଏବେ ବି କଡ଼ା ଟକ୍କର, ଗ୍ୟାପ୍ କିନ୍ତୁ ଏବେ ବି ଅଧିକା ରହିଛି। ତେଣୁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଗୋଟିଏ ପରେ ଗୋଟିଏ ଇଭିଏମ୍ ଫିଟୁଛି, ନେତାଙ୍କ ଭାଗ୍ୟ ବି ବର୍ତ୍ତମାନ ଖୋଲି ଖୋଲି ଯାଉଛି ଏବଂ ତାରି ଭିତରେ ଟ୍ରେଣ୍ଡ ଆମ ସାମ୍ନାରେ ଅଛି ଯେ ବିଜେପି 129 ଆସନରେ ପଶ୍ଚିମବଙ୍ଗରେ ଆଗୁଆ ଥିଲା ବେଳକୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ 112 ଆସନରେ ଆଗୁଆ। ଯଦି ଆସାମ କହିବା, ବିଜେପି ବହୁତ ଆଗକୁ ଯାଇ ସାରିଲାଣି, 84 ଆସନରେ ବିଜେପି ଆଗୁଆ ଚାଲୁଥିଲା ବେଳକୁ କଂଗ୍ରେସ 27ରେ ହିଁ ଅଟକି ଯାଇଛି। ସେପଟେ ତାମିଲନାଡୁରେ ଡିଏମକେ ଯିଏକି ଆହୁରି ସଂଖ୍ୟା ତାର କମିଗଲାଣି, 43କୁ ଖସି ଆସିଲାଣି ଆସନ ସଂଖ୍ୟା। ସେପଟେ ଟିଭିକେ 90 ଆସନ ଛୁଇଁଗଲାଣି, ଅର୍ଥାତ୍ ବର୍ତ୍ତମାନ ଟିଭିକେ 90 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି, ଡିଏମକେ 54 ଆସନକୁ ଖସି ଆସିଲାଣି, ଅର୍ଥାତ୍ ଟୋଟାଲ 53 ଆସନରେ ଡିଏମକେ ବର୍ତ୍ତମାନ ଆଗୁଆ ଚାଲିଛି। ଗ୍ୟାପ୍ ଦେଖନ୍ତୁ 40 ଆସନର ପୁରା ଗ୍ୟାପ୍ ତାମିଲନାଡୁରେ ଦେଖାଦେଲାଣି। ତେଣୁ ବର୍ତ୍ତମାନ ଟିଭିକେ ଇଏ ଗୋଟେ ଗେମ୍, ବହୁତ ବଡ ଗେମ୍ ବର୍ତ୍ତମାନ ଓଲଟପାଲଟ କରିଦେଲାଣି ତାମିଲନାଡୁରେ।
ଓଲଟ ପାଲଟ ନୁହେଁ ପ୍ରଜ୍ଞା, ପୁରା ରାଜନୈତିକ ଷ୍ଟ୍ରକ୍ଚର ବା ପଲିଟିକାଲ ଷ୍ଟ୍ରକ୍ଚର ଉପରେ ଗୋଟିଏ ବଡ଼ ପ୍ରହାର ବୋଲି କୁହାଯାଇପାରେ। ବିଜୟ ଆସିଲେ ଆଉ ଏଇ ପ୍ରକାର ଏକ ରେଜଲ୍ଟ ଦେବା କେବଳ ତାମିଲନାଡୁରେ ହିଁ ହେଇପାରେ।
ପ୍ରଶାନ୍ତ କିଶୋର ବିହାରକୁ ଆସିଲେ, କୁହାଯାଉଥିଲା ଯେ ବହୁତ କିଛି କରିଦେବେ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଚାଲିଥିଲେ, ଗୋଟିଏ ପରେ ଗୋଟିଏ ଇଣ୍ଟରଭ୍ୟୁ ଦେଇ ଚାଲିଥିଲେ, ଇଣ୍ଟରଭ୍ୟୁ ମାନଙ୍କରେ ପଲିଟିକାଲ ଇକ୍ୱେସନ ବୁଝାଉଥିଲେ। କିନ୍ତୁ ଯେତେବେଳେ ପ୍ରଶାନ୍ତ କିଶୋରଙ୍କର ସଂଖ୍ୟା ଆସିଲା, ଗୋଟିଏ ବଡ଼ ଝଟକା ଲାଗିଲା। କିନ୍ତୁ ତାମିଲନାଡୁ ବିହାର ନୁହେଁ। ତାମିଲନାଡୁରେ ଆପଣ ଯେତେ ଇମୋସନ କ୍ୟାଚ୍ କରିପାରିବେ, ଆପଣ ଦେଖିଛନ୍ତି ବିଜୟଙ୍କର ଭିଡ଼, ଭିଡ଼ ଭୋଟରେ ପରିଣତ ହୁଏ ବୋଲି ତାମିଲନାଡୁ ହିଁ କହିପାରେ। ଏନଟିଆର କୁ ଦେଖିଛନ୍ତି ସେମାନେ, ଜୟଲଲିତାକୁ ଦେଖିଛନ୍ତି ସେମାନେ, ଆକ୍ଟର ଆକ୍ଟ୍ରେସକୁ ସେମାନେ ପୂଜା କରନ୍ତି, ରଜନୀକାନ୍ତଙ୍କ ଉପରେ ସେମାନେ କ୍ଷୀର ଢାଳନ୍ତି। ଏଇ ନେତା ନେତ୍ରୀ ମାନଙ୍କ ଠାରୁ ସେମାନେ ଆକ୍ଟର ଆକ୍ଟ୍ରେସକୁ ଭଲ ପାଆନ୍ତି। ସେମାନେ ନିଜର ଲୋକମାନଙ୍କୁ ଯେତେବେଳେ ନିଜ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ସେଇ ସମୟରେ ବିଜୟ ଗୋଟିଏ ମ୍ୟାଜିକ୍ କରିଛନ୍ତି ବୋଲି କୁହାଯାଇପାରେ। ଏବଂ ବିଜୟ ଏଥର କହିଦେଲେ ଯେ ଯଦି ଜଣେ ଅଭିନେତା ହିସାବରେ ପପୁଲାର ରହିଛି, ରାଜନୀତିରେ ନିଜର ଭାଗ୍ୟ ଆଜମାଏ, ତାହେଲେ ସିଏ ପ୍ରଥମ ଥର ଜିତି ଯାଇପାରେ।
ଟ୍ରେଣ୍ଡ ମାନସ ଦେଖନ୍ତୁ, ଟିଭିକେ ଅର୍ଥାତ୍ ବିଜୟ ମ୍ୟାଜିକ୍ ଚାଲିଛି, ସେପଟେ ଡିଏମକେ 3 ନମ୍ବରକୁ ଖସିଗଲାଣି। ଏଡିଏମକେ ବର୍ତ୍ତମାନ 66 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି, ଡିଏମକେ ବର୍ତ୍ତମାନ 53କୁ ଖସି ଆସିଲାଣି। ତେଣୁ ତାମିଲନାଡୁର ନିର୍ବାଚନ ଫଳାଫଳ ଇଏ ଗଣତି ବହୁତ ରୋଚକ ହଉଛି, କାହିଁକି ନା ଏଠି ବି ଯାହା ଆଶା କରାନଥିଲା ଏକ୍ଜିଟ୍ ପୋଲ୍ ବି।
ମାଇ ଗଡ୍, ମୁଁ ଏଇଟା ଦେଖିନଥିଲି ଯେ ଡିଏମକେ ଥର୍ଡ ରେ ରହିଛି। ବଡ ଖବର ଯେ ଡିଏମକେ ଥର୍ଡ ରେ ରହିଛି ଆଉ ଏଆଇଏଡିଏମକେ 66 ବା ନମ୍ବର 2 ରେ ଏବଂ ଏହି ସମୟରେ ଟିଭିକେ ନମ୍ବର 1। ତାମିଲନାଡୁ ରାଜନୀତି ଏଥର ପଶ୍ଚିମବଙ୍ଗ ଠାରୁ ବି ଅଧିକ ରୋଚକ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 130 ଆସନ ପାର କରିଛି, 131ରେ ପହଞ୍ଚିଛି। ଟିଏମସି 109 ଆସନରେ ଆଗୁଆ ରହିଥିବା ବେଳେ ଲେଫ୍ଟ ଖାତା ଖୋଲିଛି। ପ୍ରଜ୍ଞା, ଲେଫ୍ଟ ଖାତା ଖୋଲିଛି।
ନିଶ୍ଚିତ ଭାବରେ କହିବା ଯେ ଏକ୍ଜିଟ୍ ପୋଲ୍ ଏଠି ପୁରା ଉଲ୍ଟା ହେବାକୁ ଯାଉଛି। ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଯାହାକି ଅନେକ ସଂସ୍ଥା ଡିଏମକେ କୁ ବହୁମତ ଦେଇଥିଲେ ଆଉ କେବଳ ଏକ୍ସିସ୍ ମାଇ ଇଏ ଦେଇଥିଲା ଟିଭିକେ କୁ, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ତାମିଲନାଡୁରେ ପୁରା ଉଲ୍ଟା ଦେଖାଦଉଛି। ଆଉ ବର୍ତ୍ତମାନର ଟ୍ରେଣ୍ଡ ବି ଏଥିପାଇଁ କହୁଛୁ ଯେ ଟ୍ରେଣ୍ଡ ଭିତରେ ବି ବହୁତ ଗ୍ୟାପ୍ ରହିଗଲାଣି। ତେଣୁ ବର୍ତ୍ତମାନ ଇଏ ତାମିଲନାଡୁର।